ଦ୍ୱିତୀ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଦ୍ୱିତୀ, ବର୍ତ୍ତମାନ ଏତେ ବଡ଼ ବିଜୟ ଭାରତୀୟ ଦଳ ହାସଲ କରିଛି ଏବଂ ସେଠି ଯେଉଁ ଗ୍ରାଉଣ୍ଡରେ ଆପଣ ରହିଛନ୍ତି, ଶହୀଦ ସ୍ପୋର୍ଟିଂର ଗ୍ରାଉଣ୍ଡରେ, ସେଠି ଯେଉଁ ପିଲାମାନେ ଅଭ୍ୟାସ କରୁଛନ୍ତି ସେମାନେ ତ ନିହାତି ରୂପେ ଖୁସି ଥିବେ।
ଆବେ ମୁଁ ଅଛି ବା, ଆମେ ତିନି ଜଣ ଅଛୁ, କାହିଁ ଏମିତି ହଉଛୁ? ଆସେ।
ନିଶ୍ଚିତ ଭାବରେ, କାରଣ ସେମାନେ ଖୁସି ଅଛନ୍ତି, କ୍ରିକେଟ ଖେଳୁଛନ୍ତି, କ୍ରିକେଟକୁ ମଧ୍ୟ ସେମାନେ ପୁରା ପାଖାପାଖି ୱାଚ୍ କରନ୍ତି। ଇଣ୍ଡିଆର ଏତେ ସହଜ ବିଜୟ, ଏସିଆ କପ୍ ଆସିଗଲା, ଏବେ ୱାର୍ଲଡ କପ୍କୁ ଟାର୍ଗେଟ।
ମାନେ ଏସିଆ କପ୍ ଅବଭିୟସଲି ସହଜ ନଥିଲା, କାରଣ ଏସିଆନ୍ ଟିମ୍ସ, ଏସିଆରେ କ୍ରିକେଟର ଯେଉଁ କ୍ରେଜ୍ଟା ଅଛି ସେଇଟା ମେ ବି ବାହାର ଦେଶରେ ନଥାଇପାରେ। Because India ଗୋଟେ ଭଲ କଣ୍ଟ୍ରି, ଭଲ ପ୍ଲେୟାର୍ସ, ମାନେ ଏକ୍ସେପସନାଲ୍ ପ୍ଲେୟାର୍ସ, କାରଣ ଏଠି ଖେଳିବା ବି ବହୁତ କଷ୍ଟ ହେଉଛି। ଆଉ ସେତେ ଉପରକୁ ପହଞ୍ଚିଲା ପରେ ଯଦି that level of game ଯଦି ନାହିଁ ଆପଣଙ୍କର, ତାହେଲେ ଆପଣ ସେଠି ସର୍ଭାଇଭ୍ ବି କରିପାରିବେନି। ତ ଯେହେତୁ ସିରାଜ ଗୋଟେ ମାନେ ନେଭର ଡାଉଟେଡ଼, ମାନେ କେବେ ଡାଉଟ୍ ହିଁ କରିହେବନି ତାଙ୍କ ସ୍କିଲ୍ସ ଉପରେ, ତ ସିଏ ଯଦି ସେ ଜାଗାରେ ଯାଇ ଭଲ ପରଫର୍ମ କରୁଛନ୍ତି, ସେଇଟା ଆମକୁ ଗୋଟେ କନଫିଡେନ୍ସ ବୁଷ୍ଟ ଦେଉଛି ୱାର୍ଲଡ଼ କପ୍ ପାଇଁ। ୱାର୍ଲଡ଼ କପ୍ରେ ଯେମିତି ଆମେ ଗୋଟେ ଭଲ ସାଇଡ଼୍ ଯଦି ଆମେ ଗୋଟେ ପୁଟ୍ ଅପ୍ କରିବୁ, ତାହେଲେ ସିଏ ଗୋଟେ କନଫିଡେଣ୍ଟ ଫାଇଟ୍ ଦେଇପାରିବ for teams like England, South Africa. କିନ୍ତୁ ଯଦି ଆମେ ଏସିଆ କପ୍ ଯଦି ଆମେ ଲୋ ରହିବା, ତାହେଲେ ମେ ବି ଆମକୁ କନଫିଡେନ୍ସ ନ ମିଳିପାରେ। କନଫିଡେନ୍ସଟା ମ୍ୟାଟର୍ ରହିବ।
ସେଇଟା ବି ଜଷ୍ଟ ୱାର୍ଲଡ କପ୍ ପୂର୍ବରୁ।
ହଁ, ୱାର୍ଲଡ଼ କପ୍ ପୂର୍ବରୁ। ଆଉ ଏଇଟା କହିବାକୁ ଗଲେ ଯେ ଏଇଟା ଗୋଟେ ମାନେ କ୍ରାସିଂ ୱିନ୍। କିନ୍ତୁ ଏ କ୍ରାସିଂ ୱିନ୍ରେ କ'ଣ ଲାଭ କ'ଣ ମିଳିଲା ନା ଯେ ଆମେ ଏଇଆ ଜାଣିଲୁ ଯେ ଆମ ବ୍ୟାଟ୍ସମ୍ୟାନ୍ ବି ଫର୍ମରେ ଅଛନ୍ତି, ବୋଲର୍ସ ବି ଭଲ ବୋଲିଂ କରୁଛନ୍ତି। ତ ଯଦି ଏଇଟାକୁ ଯଦି ସେମାନେ ଭଲ କ୍ୟାପିଟାଲାଇଜ୍ କରିପାରିବେ ଯେ ଅନ୍ୟ ଦେଶର ଟିମ୍ସ ଉପରେ, ଅଲଗା କଣ୍ଟିନେଣ୍ଟ ଟିମ୍ସ ଉପରେ, ତ ଏଇଟା ଫାଇଦାମନ୍ଦ ହେବ। କାରଣ ଏଇଟା ଆମ ଏସିଆନ୍ ସବ୍ କଣ୍ଟିନେଣ୍ଟରେ ଖେଳ ହେଉଛି, ତ କଣ୍ଡିସନ୍ସ ପାଖାପାଖି ସମାନ ରହୁଛି ସବୁଥିରେ। ତ ଯେହେତୁ କଣ୍ଡିସନ୍ସ ସମାନ ରହୁଛି, ଆଉ ଏଥିରେ ଯଦି ଆମେ କ୍ରାସ୍ କରିପାରୁଛୁ ଗୋଟେ ଟିମ୍କୁ, ଯେ ପାକିସ୍ତାନ ଭଳିଆ ଟିମ୍କୁ, ଯିଏ ଗୋଟେ ଯେଉଁ ପାକିସ୍ତାନଠୁ ଜିତିକି ଆସିଥିଲେ, ଆମେ ତାଙ୍କୁ ଯଦି କ୍ରାସ୍ କରିପାରୁଛୁ, ତାହେଲେ ଆମ ଟିମ୍ର ନିହାତି ଗୋଟେ ସ୍ତର ଏଥର ସେଟ୍ କରିଛନ୍ତି ଯେ ଆମକୁ ଯଦି ହରାଇବାକୁ ପଡ଼େ ତାହେଲେ ପ୍ରିପାରେସନ୍ ଦରକାର। କିନ୍ତୁ ଯଦି ମେ ବି ଭଲ ପରଫର୍ମ ନ କରନ୍ତି, ଆଉ ସେଇଟା at the end of the day skill ସମସ୍ତଙ୍କ ପାଖରେ ଅଛି, କନଫିଡେନ୍ସଟା ମ୍ୟାଟର୍ କରେ। ସେଲ୍ଫ କନଫିଡେନ୍ସ ଯେତେ ରହିବେ ପ୍ଲେୟାର, ଯେତେ ତାଙ୍କର ମାନସିକ ସ୍ତର ଉପରେ ରହିବ, ସେତେ ସେମାନେ ଭଲ ପରଫର୍ମ କରିବେ। ଆଉ
ନିଶ୍ଚିତ ଭାବରେ ଆମେ ନେପାଳ ସହିତ ଖେଳିଲେ, ବାଂଲାଦେଶ ସହିତ ଖେଳିଲେ, ଯେତେ ଏସିଆଇ ଟିମ୍ ଅଛି ସମସ୍ତଙ୍କ ସହିତ ଖେଳିଲେ, ଫାଇନାଲି ଆମକୁ ଏସିଆ କପ୍ ମିଳିଗଲା। ଗୋଟେ ଲମ୍ବା
ଭଲ ମାନେ ଟିମ୍ ଇଣ୍ଡିଆ ଏବେ କହିବାକୁ ଗଲେ ବହୁତ ଭଲ ସ୍ଥିତିରେ ଅଛି। ବ୍ୟାଟିଂରେ ଓପନର୍ ବି ଶୁଭମନ ଗିଲ୍, ରୋହିତ ଶର୍ମା ଯିଏକି ଭଲ ଫର୍ମରେ ଅଛନ୍ତି। ଏଇଟା ଯଦି ସେମାନେ କ୍ୟାରି କରୁଛନ୍ତି, ଯଦି ଟପ୍ ଅର୍ଡ଼ରରୁ ବିରାଟ କୋହଲି ହଉ କି କେଏଲ୍ ରାହୁଲ, ଏମାନେ ଯଦି କ୍ୟାରି କରିନେବେ, ୱାର୍ଲଡ଼ କପ୍ ଆମ ଜିତିବା ବି ବହୁତ ସୁବିଧା ହେବ। ଆଉ ବୋଲିଂରେ ବି ବୁମରା, ସିରାଜ ଏମାନେ ଭଲ କରି ଆସୁଛନ୍ତି। ଏବେ ସିରାଜ 6ଟା ୱିକେଟ୍ ନେଇଛନ୍ତି ଆଉ ଇଣ୍ଡିଆ ନା ଭଲ ବିଜୟ କରିଛି। ମାନେ ଶ୍ରୀଲଙ୍କା କହିବାକୁ ଗଲେ ୱାନ୍ ସାଇଡ଼େଡ଼ ଗେମ୍ ଗୋଟେ ହେଇଛି ପୁରା ଇଣ୍ଡିଆ ପାଇଁ। ତ ଏବେ ଯଦି ଇଣ୍ଡିଆ ଏଇ ଚାନ୍ସରେ ଯାଏ, ପୁରା ଆକୁରେଟ୍ ପୋଜିସନରେ ଯାଏ, ତାହେଲେ ନିଶ୍ଚିତ ୱାର୍ଲଡ଼ କପ୍ଟା ବି ଇଣ୍ଡିଆର ଆମର ହେବ।
ନିଶ୍ଚିତ ଭାବରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ସମସ୍ତେ ମଧ୍ୟ ଆମକୁ ୱାଚ୍ କରୁଛନ୍ତି।
ବହୁତ ଭଲ, ଫାଷ୍ଟରୁ ହିଁ ସେମାନେ ପୁରା ଡୋମିନେଟ୍ କରି ଖେଳୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଗିଲ୍ ତ ତାଙ୍କର କନସିଷ୍ଟେନ୍ସି ଦେଖାଉଛନ୍ତି, ଏତେ ୟଙ୍ଗ ଏଜ୍ରେ ଥାଇକିନା ବି ସେ ମାନେ ମାଇଣ୍ଡସେଟ୍ କେତେ ଭଲ, କେତେ ବିଲିଫ୍ ରଖୁଛନ୍ତି ନିଜ ଉପରେ। ଏସିଆ କପ୍ ହଉ, ତା ବହୁତ ପୂର୍ବରୁ ଆଇପିଏଲ୍ରେ ହାଇଏଷ୍ଟ ସ୍କୋରର ଥିଲେ, ତ ଏଇଟା ବହୁତ ଭଲ କଥା। ଆଉ ବୋଲର୍ସ ମାନେ ବି ତାଙ୍କ ପୁରା ଜାଗା ଭଲ ମେଣ୍ଟେନ୍ କରିକି ରଖୁଛନ୍ତି। ମେନ୍ କହିବାକୁ ଗଲେ ପୁରା ବହୁତ ଭଲ, ବହୁତ ଆରମ୍ଭରୁ ପୁରା ଖେଳି ଆସୁଛନ୍ତି, ସେଇଟା ହେଉଛି ବହୁତ ଭଲ କଥା।
ବଡି ଲାଙ୍ଗୁଏଜ ତ ପୁରା ସୁପର।
ବଡି ଲାଙ୍ଗୁଏଜ ସେଇଟା ଜଣଙ୍କ ପାଇଁ ବିରାଟ କୋହଲି ରହୁଛି ପଡ଼ିଆରେ, ତ ସିଏ କ୍ୟାପ୍ଟେନ୍ ଥିଲେ ମେ ବି ବହୁତ ଆହୁରି ହେଇଥାନ୍ତା ବଡି ଲାଙ୍ଗୁଏଜ ଭଲ, କାହିଁକିନା ସିଏ ପୁରା ଇନଭଲ୍ଭ ରୁହନ୍ତି ଖେଳରେ, ଗୋଟେ ଗେମ୍ ଆୱାରନେସ୍ ଥାଏ ଆଉ ଜିତିବାକୁ ଗୋଟେ ବହୁତ ବଡ଼ ଇଚ୍ଛା ଥାଏ ଯେ ଯାହା ବି ହେଲେ ଆମେ ଜିତିବା, ସେଇଟା ଗୋଟେ ବହୁତ ବଡ଼ ଆଟିଟ୍ୟୁଡ଼୍। ଆଉ ସେଇଥିପାଇଁ ହିଁ ସେମାନେ ଏତେ ଭଲ ଜିତୁଛନ୍ତି ଆଉ ପୁରା ଡମିନେଟ୍ କରିକି ଜିତୁଛନ୍ତି ସେମାନେ।
କିନ୍ତୁ କୋହଲି ବି ବଢ଼ିଆ ମେଣ୍ଟେନ୍ କରିକି ଫିଲ୍ଡ ଭିତରେ ରହୁଛନ୍ତି, କମେଡି କରୁଛନ୍ତି, ସମସ୍ତଙ୍କ ସହିତ ବଢ଼ିଆ ରିଲେସନ୍ ବି।
ହୁଁ, ସେଇଟା ବହୁତ ଦରକାର, କାହିଁକିନା ଏନ୍ଜୟ କଲେ ସେତେ ଆମର ବାହାରିବ କୁଇକ୍ ହେବା, ସେତେ ଫିଲ୍ଡରେ ସେତେ ଜାଣିପାରିବା କିଏ କେଉଁଠି ରହିବା, କେଉଁଠି କେଉଁ ସମୟରେ କ'ଣଟା କରିବା ଦରକାର, ତ ସେଇଟା ବହୁତ ଭଲ।
ନିଶ୍ଚିତ ଭାବରେ, କାରଣ ଆଜି ଯେଭଳି ଭାବରେ ଶ୍ରୀଲଙ୍କା ଆମଠୁ ହାରିଲା, ଆଗକୁ ମଧ୍ୟ ୱାର୍ଲଡ କପ୍ରେ ତାଙ୍କ ସହିତ ଭେଟାଭେଟି ହେବ, ତ କେମିତି ଦେଖୁଛ ଆଉ?
ଶ୍ରୀଲଙ୍କା ଲାଇକ୍ ୱାର୍ଲଡ଼ କପ୍ରେ ଆମକୁ ସବୁ ଗେମ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ମେ ବି ଶ୍ରୀଲଙ୍କା ବି ଇମ୍ପୋର୍ଟାଣ୍ଟ ହେଇଯାଇପାରେ କି ଏମିତି ବି ସିଚୁଏସନ୍ କ୍ରିଏଟ୍ ହେଇଯାଇଥାଇପାରେ ଯେ ଶ୍ରୀଲଙ୍କା ଗେମ୍ଟା ମଷ୍ଟ ୱିନ୍ ଗେମ୍ ହେଇଥିବ। ଆଉ ଯଦି ସେମାନେ ସେ ସେଲ୍ଫ କନଫିଡେନ୍ସ ପୁଟ୍ ଅପ୍ କରିପାରିଲେ, ସ୍କିଲ୍ ସେଟ୍ ସମସ୍ତଙ୍କ ପାଖରେ ଅଛି, ସିଏ ଯଦି ସେ ସେଲ୍ଫ କନଫିଡେନ୍ସ କ୍ୟାରି କରିବେ ଆଉ ଆମକୁ ଯଦି ଡମିନେଟ୍ କରିବେ, ତାହେଲେ ସିଏ ଗୋଟେ ମାନେ କହିବେନି ଯେ ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଗୋଟେ ଚ୍ୟାଲେଞ୍ଜ ପୁଟ୍ ଅପ୍ କରିପାରିବେ। କିନ୍ତୁ ଶ୍ରୀଲଙ୍କାର ଯାହା ବି ହେଲେ କନଫିଡେନ୍ସ ଡାଉନ୍ ରହିବ, କାରଣ ସିଏ ଏ ମାନେ ସେମ୍ ବୋଲର୍ସକୁ ପୁଣି ଫେସ୍ କରିବେ, ଆଉ ସିଏ ଗୋଟେ ନିହାତି ଗୋଟେ ମନରେ ଗୋଟେ ସେଲ୍ଫ ଡାଉଟ୍ ଆଣିବ ଯେ ଆମେ ଲାଷ୍ଟ ଟାଇମ୍ ଭଲ କରିନଥିଲୁ, ତ ଏଥର ମେ ବି ଖରାପ ହେଇଯାଇପାରେ।
ଏଇ ସେମ୍ ବୋଲରଙ୍କୁ ସେ ପୁଣି ଫେସ୍ କରିବେ। ରାଇଟ୍।
କିନ୍ତୁ ସେଇଟା ମ୍ୟାଟର୍ ନୁହଁ। ସେଇଟା ଇଣ୍ଡିଆନ୍ ପ୍ଲେୟର୍ସ ମାନେ ସେଇଟା ଭଲ କ୍ୟାପିଟାଲାଇଜ୍ କରନ୍ତି। ଯେମିତି ଫାର୍ଷ୍ଟ ମ୍ୟାଚ୍ରେ ପାକିସ୍ତାନ ଆଗରେ ଖରାପ ହେଲା, କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ସେମାନେ ସେଇଟାକୁ ତାଙ୍କୁ ଆଫେକ୍ଟ କରିବାକୁ ଦେଲେନି। ସିଏ ଓଲଟା ଆଉ ସେଲ୍ଫ କନଫିଡେନ୍ସରେ କନଫିଡେଣ୍ଟଲି ଖେଳିଲେ। ଆଉ ଯେଉଁଥିପାଇଁ କି ଏତେ ଗୋଟେ ମାନେ କହିବାକୁ ଗଲେ ପାକିସ୍ତାନକୁ ବି ତ ଗୋଟେ କ୍ରାସିଂ ୱିନ୍ ଦେଇଛନ୍ତି। ତ ଏସିଆନ୍ ଟିମ୍ସ ଆଗରେ ଇଣ୍ଡିଆ ଟପ୍ରେ ଷ୍ଟାଣ୍ଡ କରୁଛି, କିନ୍ତୁ ବାହାର କଣ୍ଟ୍ରି ପ୍ଲେୟର୍ସଙ୍କ ଆଗରେ ସେ କେତେ ନମ୍ବରରେ ଷ୍ଟାଣ୍ଡ କରୁଛି, ସେଇଟା ଇମ୍ପୋର୍ଟାଣ୍ଟ ହେବ ୱାର୍ଲଡ଼ କପ୍ ଜିତିବା ପାଇଁ। ଆଉ ୱାର୍ଲଡ଼ କପ୍ ବେସିସ୍ରେ ଦେଖିଲେ ଆମ ପାଇଁ ପ୍ରତି ଗେମ୍ ଯଦି ଇମ୍ପୋର୍ଟାଣ୍ଟ ହେଉଛି, ତ ନକଆଉଟ୍ ଗେମ୍ସ ଉପରେ ଟିକେ ଜ୍ୟାଦା ଫୋକସ୍ କରିବାକୁ ପଡ଼ିବ, କାରଣ ଇଣ୍ଡିଆ ବାଇଲାଟେରାଲ୍ ସିରିଜ୍ ଇଜି କରିଦେବାକୁ ପଡ଼ିବ।
ସେଇଠୁ ଇଜି କରିଦେବାକୁ ପଡ଼ିବ।
ଯଦି ବାଇଲାଟେରାଲ୍ ସିରିଜ୍ ଜିତୁଛି ଇଣ୍ଡିଆ, ତ ତାମାନେ ସେ ସବୁ ମେଣ୍ଟେନ୍ କରି ଚାଲିଛନ୍ତି, କିନ୍ତୁ ନକଆଉଟ୍ ଜିତିବାକୁ ହେଲେ।
ଆଉ ଏଥର ଇଣ୍ଡିଆ ବି ଅଷ୍ଟ୍ରେଲିଆକୁ ଫାର୍ଷ୍ଟ ମ୍ୟାଚ୍ରେ ଭେଟୁଛି,
ହଁ, ଇଣ୍ଡିଆନ୍ ଅଷ୍ଟ୍ରେଲିଆ ସେଇଟା ବିରାଟ କୋହଲିକୁ ତ ଟର୍ନ ଅପ୍ କରେ ସେ ଜିନିଷଟା।
ଯଦି ସେଇଠୁ ବିଟ୍ କଲା ତ ଚାଲିଲା ଆରାମରେ।
କିନ୍ତୁ ଚ୍ୟାଲେଞ୍ଜ ଯେଉଁଟା ବିରାଟ କୋହଲି ଯେଉଁଟା ଆକ୍ସେପ୍ଟ କରନ୍ତି, ତ ସେ ସେମିତି ପ୍ଲେୟାର ମାନେ ଯେତେବେଳେ ଉପରକୁ ଆସିବେ, ଭଲ କରିବେ, ଯେଉଁମାନେ ତୁମକୁ ସପୋର୍ଟ କରୁଛନ୍ତି, ମାନେ ବ୍ୟାକବୋନ୍ ଅଫ୍ the team.
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆମ ଟିମ୍ରେ ବର୍ତ୍ତମାନ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଡବଲ ସେଞ୍ଚୁରୀ ବାଲା 3 ଜଣ ଅଛନ୍ତି, ହଁ, 10,000ରୁ ଅଧିକ ରନ୍ କଲା ବାଲା 2ଟା ପ୍ଲେୟାର ମଧ୍ୟ ଅଛନ୍ତି, ବୋଲିଂରେ ମଧ୍ୟ ବୁମରା ପଳେଇ ଆସିଛନ୍ତି। ଗୋଟେ ଜବରଦସ୍ତ କମ୍ବିନେସନ୍ ଗୋଟେ ଆସିଯାଇନି ଆମ ଟିମ୍ ଭିତରେ ଏବେ।
ହଁ, ଟିମ୍ ଏବେ ପୁରା ଫିଟ୍ ଅଛି। ଯଦି ଶ୍ରେୟସ ଆୟର ଫିଟ୍ ହେଇଯାଉଛନ୍ତି ଏସିଆ କପ୍, ୱାର୍ଲଡ଼ କପ୍ ପୂର୍ବରୁ, ତାହେଲେ ଟିମ୍ ପୁରା ଷ୍ଟ୍ରଙ୍ଗ ହେଇକି ଆମର ସବୁଠୁ ଭଲ ପ୍ଲେଇଂ ଇଲେଭେନ୍ ଓହ୍ଲେଇବା ଆଶା ଅଛି। ଆଉ ଆମର ପ୍ରତିଦ୍ୱନ୍ଦ୍ୱୀ ଦେଖିବାକୁ ଗଲେ ୱାର୍ଲଡ଼ କପ୍ରେ ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ସବୁଠୁ କଡ଼ା ଟକ୍କର ହେବ ସେ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଇଣ୍ଡିଆର ଯେଉଁ ଅଷ୍ଟ୍ରେଲିଆ ସହିତ ହେବ, ପୂର୍ବ ବାଇଲାଟେରାଲ ସିରିଜ୍ ଦେଖିବେ କି ଅଷ୍ଟ୍ରେଲିଆ ହରାଇଥିଲା ଇଣ୍ଡିଆକୁ ସେଇ ଚେନ୍ନାଇ ହିଁ ଗ୍ରାଉଣ୍ଡରେ। ଯଦି ଏଥର ଇଣ୍ଡିଆ ଭଲ ପରଫର୍ମ କରିବ, ତାହେଲେ ନିହାତି ସେଇ ବଦଲା ବି ନେଇପାରିବ, ସେ ସିରିଜ୍ର ବଦଲା ନେଇପାରିବ ଆରାମସେ।
ଆଉ ଗୋଟେ କଥା ହେଉଛି, ପାକିସ୍ତାନ ମଧ୍ୟ ଟିକେ ଦୁର୍ବଳ ହେଲା ଭଳିଆ ଲାଗୁଛି, ନସୀମ ଆହତ, ପ୍ରାୟ ୱାର୍ଲଡ କପ୍ରେ ମଧ୍ୟ ଖେଳି ନ ପାରନ୍ତି।
ହଁ, ନସୀମ ଶାହ ଇଞ୍ଜର୍ଡ଼ ହେଇଛନ୍ତି ବୋଲି ଖେଳି ତ ପାରନ୍ତି, କିନ୍ତୁ ତାଙ୍କ ବୋଲିଂ ଏବେ ବି ଭଲ ଅଛି। ଆମେ ତାଙ୍କୁ ଏବେ ଦେଖିବାକୁ ଗଲେ ଟି20 ୱାର୍ଲଡ଼ କପ୍ରୁ ଆଣି ଏସିଆ କପ୍ରେ ଭଲ ମ୍ୟାଚ୍ରେ ଜିତିଛୁ। ତ ସେଇଟାକୁ କ୍ୟାରି ଅନ୍ କଲେ ଆମ ଇଣ୍ଡିଆ ପାଇଁ ଭଲ ହେବ, ଯେହେତୁ ସବୁ ବ୍ୟାଟ୍ସମ୍ୟାନ୍ ରନ୍ ବି କରୁଛନ୍ତି ତାଙ୍କ ଏଗେନ୍ଷ୍ଟରେ। ଆଉ ଆମର ରହିଲେ ଉପର ତ ଭଲ ରହୁଛନ୍ତି, ଖାଲି ସେଇ ଅନୁଯାୟୀ ଖେଳିବାର ଅଛି ୱାର୍ଲଡ଼ କପ୍। ତ ୱାର୍ଲଡ଼ କପ୍ ଇଣ୍ଡିଆ ପାଇଁ ବହୁତ ଭଲ ହେବ, ଯାହାକି ଏବେ ବହୁତ ଭଲ ପୋଜିସନ୍ରେ ବି ଅଛନ୍ତି।
ସବୁଠୁ ବଡ଼ ବଡ଼ ଦିଗ୍ଗଜ ଖେଳାଳି ସୋଏବ ଆଖ୍ତର, ୱାସିମ ଆକ୍ରମ, ଯେତେ ସବୁ ବଡ଼ ବଡ଼ ଖେଳାଳି ପ୍ରେଡିକ୍ସନ୍ କରୁଛନ୍ତି, କୁମାର ସାଙ୍ଗାକାରା, ଇଣ୍ଡିଆ ଫେଭରେଟ୍ ଅଛି ୱାର୍ଲଡ କପ୍ର।
ହଁ, ସେଇଟା ତ ରହୁଛି, କାହିଁକିନା ସେମାନେ ସେମିତି ଖେଳ ବହୁତ ପୂର୍ବରୁ ଖେଳି ଆସୁଛନ୍ତି। ଆଉ ମେନ୍ ହେଉଛି ଏବେ କେଏଲ୍ ରାହୁଲ ଗୋଟେ ବହୁତ ଭଲ କମ୍ବ୍ୟାକ୍ କଲା, ଆସିକି ଶ୍ରେୟାସ ଆୟରଙ୍କ ଜାଗା ବହୁତ ଭଲସେ ନେଲା। ସେଇଟା ହିଁ ପୁରା ଅପରଚ୍ୟୁନିଟିକୁ ସେ ୱେଟ୍ କରିଥିଲା। ଆଉ ବହୁତ ଭଲ ଆଟିଟ୍ୟୁଡ଼୍, କାହିଁକିନା ପୂର୍ବରୁ ବି ସେ ସେତିକି ଭଲ ରନ୍ କରୁନଥିଲା। ସେ ଇଞ୍ଜୁରି ମେ ବି ନ ହେଇଥିଲେ ବି ତାକୁ ସେମିତି ବୋଧେ ନ ଖେଳି ପାରିଥାନ୍ତେ, କିନ୍ତୁ ଯେହେତୁ ଇଞ୍ଜୁରି ପରେ ଆସିଲା, ତ ସିଏ ଏବେ ପୁରା ପୁରା ଦେଖେଇଦେଲା ଯେ ନାଇଁ, ମୁଁ ପୁରା ଡମିନେଟ୍ କରିପାରିବି ଏବେ ସବୁ ଜାଗାରେ। ସେଇଟା ଗୋଟେ ବହୁତ ବଡ଼ କଥା।
ତାପରେ ଆଉ ଗୋଟେ କଥା ହେଉଛି, କେଏଲ୍ ରାହୁଲ ବ୍ୟାଟିଂରେ ଯାହା ହଉ, କିନ୍ତୁ କିପିଂରେ ମଧ୍ୟ ବହୁତ ବଢ଼ିଆ ଏଫର୍ଟ ଦେଉଛନ୍ତି ଆଉ କଣ୍ଟ୍ରିବ୍ୟୁସନ୍ ବି ଭଲ ଅଛି।
ହଁ, ସେଇଟା ତ ସେ ପୁରା ସବୁ ପ୍ରାକ୍ଟିସ୍ କରିଥିଲା, ଏନସିଏରେ ରହିଥିଲା ସେଇଠି, ଫିଟନେସ୍, ତାପରେ ବ୍ୟାଟିଂ, ମେନ୍ କିପିଂ ତାର ଡ୍ରିଲ୍ସ ଫ୍ରିଲ୍ସ ହେରିକା ବହୁତ ଭଲ କରୁଥିଲା। ତ ସେଇଟା ନିଜେ ସେଲ୍ଫ ବିଲିଫ୍ ରଖିଲା ଯେ ମୁଁ କରିପାରିବି। ସେ ମେନ୍ ହେଉଛି ଟ୍ରଷ୍ଟ କଲା ନିଜ ବଡ଼ିକୁ। ସେ ଜାଣିଲା ନାଇଁ, ମୁଁ ଯାହା ବି ହେଇଛି ମୋର, ଏବେ ମୁଁ ଠିକ୍ ହେଲି, ତ ଏବେ ମୁଁ ସବୁ ବହୁତ କିଛି କରିପାରିବି ଆଗକୁ। ତ ସେଇଟା ମେନ୍ କଥା।
ୱାର୍ଲଡ କପ୍ ଟିମ୍ କେମିତି ହେବା ଦରକାର ବ୍ୟାଟିଂରୁ ପୁରା ଲାଷ୍ଟ 11 ପର୍ଯ୍ୟନ୍ତ?
Opening, no doubt Rohit Sharma, Shubman Gill, first down Virat Kohli, second down KL Rahul and maybe Shreyas ଅୟରକୁ ଜାଗା ଦେଇପାରନ୍ତି। ଫର୍ ମୋ ପାଇଁ ଇଶାନ କିଶନ ଏବେ ଟିକେ ସାଇଡ଼୍ କରିଦେବା କଥା, କାରଣ ୟଙ୍ଗ ପ୍ଲେୟାର, ଏକ୍ସପିରିଏନ୍ସ ନାହିଁ ସେତେ, ମେ ବି ନକଆଉଟ୍ ମ୍ୟାଚେସ୍ରେ ଭଲ ପରଫର୍ମ ନ କରିପାରନ୍ତି, କିନ୍ତୁ ସେ କରି ଦେଖେଇଛନ୍ତି ଅବଶ୍ୟ। କିନ୍ତୁ ଯେଉଁଠି ସିନିୟର ପ୍ଲେୟାର୍ସ ଅଛନ୍ତି, ସେଠି ଆମେ କାହିଁକି ରିସ୍କ ନେବାକୁ ଯିବା? ତାପରେ 5, ତାପରେ 6 ନମ୍ବରରେ ଆମର ରବୀନ୍ଦ୍ର, ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡେଜା ଆଉ ଶାର୍ଦୁଲ ଠାକୁର ମେ ବି ଖେଳିପାରନ୍ତି, ନ ଖେଳିପାରନ୍ତି। ତ ମହମ୍ମଦ ସାମିକୁ ଖେଳିବାଟା ବେଟର୍ ହେବ, କାରଣ ବୋଲିଂ ଅପସନ୍ଟା ଭଲ ମିଳିବ। ଶାର୍ଦୁଲ ଠାକୁର maybe batting all-round, bowling allrounder ହେଲେ ବି ସେ କିନ୍ତୁ ଯେଉଁ କନସିଷ୍ଟାନ୍ସି ସାଙ୍ଗରେ ମହମ୍ମଦ ସାମି ପରଫର୍ମ କରିଛନ୍ତି, ମେ ବି ଆଉ କିଏ କରିପାରିବେନି। ସ୍ପିନର୍ସ ୱାଇଜ୍ ମୁଁ ଯଦି ଦେଖିବି, ତାହେଲେ ଜାଡେଜା ତ ଅଛନ୍ତି, ତାଙ୍କର ଆଉ ଗୋଟେ ଯଦି କିଏ ତାଙ୍କ ସାଙ୍ଗରେ ଯିଏ ଫିଲ୍ କରିବ ସେ ସ୍ପିନ୍ ଗ୍ୟାପ୍ଟା, କୁଲଦୀପ ଯାଦବ ଇଣ୍ଡିଆନ୍ ପିଚେସ୍ରେ ବହୁତ ଭଲ ସେ କରିଛନ୍ତି, କରୁଛନ୍ତି ବି ଏବେ ବି। ଆଉ ତାପରେ ହେଉଛନ୍ତି ଆମର ଅବଭିୟସଲି ଦୁଇଟା ଫିକ୍ସ ସ୍ପଟ୍, ବୁମରା ଆଉ ସିରାଜ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ବ୍ରେକ୍ ପରେ। କିନ୍ତୁ ଆଉ ଗୋଟେ କଥା ହେଉଛି କି ମନୋଜ, ଯେମିତି ଆମେ କହୁଥିଲେ କି ପ୍ଲେଇଂ 11ରେ ଆକ୍ଚୁଆଲି କେମିତି ହେବା ଦରକାର, ସେ କଥା ମଧ୍ୟ ଜଣକ ମୁହଁରୁ ଶୁଣୁଥିଲୁ। କୁଲଦୀପକୁ ଜାଗା ଦେଇଛନ୍ତି, ତା ସହିତ ଶ୍ରେୟସ ଆୟର କଥା ମଧ୍ୟ ସେ କହୁଛନ୍ତି, ସେ ପ୍ଲେୟାର ମଧ୍ୟ ଆସିଲେ ଆଉ ଟିକେ ମାନେ ଭଲ ଇମ୍ପାକ୍ଟ ମଧ୍ୟ ପଡ଼ିବ ଏବଂ ୱିନିଂ ରେସିଓ ଯାହା ଅଛି ଆମର ତା ମଧ୍ୟ ଟିକେ ବଢ଼ିଯିବ। ତ ଏଭଳି ଭାବରେ ଯେଉଁ ୟଙ୍ଗଷ୍ଟର ପ୍ଲେୟାର ମାନେ ଅଛନ୍ତି।
ବିଲକୁଲ ଦ୍ୱିତୀ, ବହୁତ ସୁନ୍ଦର ଭାବେ, ଯେହେତୁ ସେମାନେ କ୍ରିକେଟ ସହିତ ସବୁଦିନ ଜଡ଼ିତ ରହୁଛନ୍ତି, ଅତି ପାଖରୁ କ୍ରିକେଟକୁ ଦେଖୁଛନ୍ତି, ବୁଝୁଛନ୍ତି, ତ ସୁନ୍ଦର ଭାବେ ବିଶ୍ଳେଷଣ ମଧ୍ୟ କରୁଛନ୍ତି।